ଦୀଘା ପୂର୍ବରୁ ପଡ଼େ ଉଦୟପୁର ବିଚ୍। ସେଠି ପହଞ୍ଚିଗଲି କିଛି ଉତ୍ପାତିଆ ସାଙ୍ଗମାନଙ୍କ ସହିତ। ଇଏ ପମ୍ପ ଦିଆ ରବର ବୋଟରେ ଆମେ ସବୁ 500 ମିଟର ଭିତରକୁ ପଳେଇଗଲୁ। ଚାରିଆଡ଼େ ସମୁଦ୍ର ପାଣି, ଥଳ କୂଳ କିଛି ନାହିଁ। ହେଲେ ୟା ଭିତରେ କିଛି ସାଙ୍ଗ ସମୁଦ୍ରକୁ ଡେଇଁ ପଡ଼ିଲେ। ଆଉ ମତେ ଡାକିଲେ, ଆସ ଭାଇ, ତମେ ବି ଡେଇଁ ପଡ଼। ଅବଶ୍ୟ ରସି ବନ୍ଧା ହେଇଛି, ଲାଇଫ ଜ୍ୟାକେଟ ଅଛି, ମୁଁ ସାହସ କରିନଥିଲି, କିନ୍ତୁ ସେମାନେ ମତେ
କୁଦୁ, ହଁ, କୁଦୁ।
ମୁଁ ସାହସ କରିକି ଡେଇଁ ପଡ଼ିଲି। ଲାଇଫ ଜ୍ୟାକେଟ ଅଛି, ରସି ଅଛି, ଦେଖିବା କଣ ହବ। ପାଣିକୁ ଡେଇଁ ପଡ଼ିଲା ପରେ ତ ଖାଲି ଉବୁ ଡୁବୁ। ଆଉ ଅବଶ୍ୟ ଭାଗ୍ୟ ଭଲ, ସମସ୍ତେ ମତେ ଟାଣି ଟାଣି କଡ଼କୁ ଆଣିଲେ। ମୁଁ ଗୋଟେ କୂଳକୁ ଲାଗିଗଲି। ସତ କହିବାକୁ ଗଲେ ଇଏ ମୃତ୍ୟୁକୁ ପାଖରୁ କେମିତି ଦେଖନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଅବଶ୍ୟ ଟିକେ ଭିତରକୁ ବୁଡ଼ିଥିଲି, କିନ୍ତୁ ନିଶ୍ୱାସ ବନ୍ଦ କରିଥିଲି। ଯାଉ ସୁରୁଖୁରୁରେ ସେମାନେ ମତେ ଉପରକୁ ଆଣିଲେ ଆଉ ମୁଁ ବଞ୍ଚିଗଲି। ସଟକଟରେ କୁହାଯାଇପାରେ, ଗୋଟେ ନୂଆ ଜୀବନ ପାଇଲି। ହଁ, ନୂଆ ଜୀବନ ବଞ୍ଚିଲି, କିଛି ଆୟୁଷ ସଞ୍ଚିଲି।